ଭଗବତେ ବାସୁଦେବାୟ।
ସେ ହରିବଂଶର ଦିବ୍ୟ ଗାଥା। ମଥୁରାପୁରରେ ଆଜି କୃଷ୍ଣ ବଳରାମ ଦେବକୀ ବସୁଦେବଙ୍କ ମନ୍ଦିରରେ ବିଜେ କରିଛନ୍ତି। ଆଉ ଦେବକୀ ମନ୍ଦିରରେ ଥିବାବେଳେ ସମସ୍ତ ଯଦୁବଂଶମାନେ, ସମସ୍ତ ଭୋଜବଂଶମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ସକାଳୁ ସକାଳୁ ଆସି ପହଞ୍ଚି ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏମିତି କିଛି ଦିନ ବିତି ଯାଇଛି। ନନ୍ଦ ରାଜା ଚିନ୍ତା କରୁଛନ୍ତି, ସମସ୍ତ ଗୋପାଳମାନଙ୍କୁ ଡାକି ବିଚାର କରୁଛନ୍ତି, କୃଷ୍ଣ ବଳରାମକୁ ଡାକିଛନ୍ତି ଆଉ କହୁଛନ୍ତି, ବାବୁରେ, ଏଥର ଯିବା ଚାଲ, ବହୁତ ଦିନ ହେଇଗଲାଣି ଆମେ ଏଠି ଆସି ପହଞ୍ଚିଲେଣି, ସେପଟେ ବହୁତ କାର୍ଯ୍ୟ, ଗୋରୁ ଗାଈମାନେ ଅସୁବିଧାରେ ପଡ଼ିଥିବେ, ଯେଉଁ ଗୋପାଳ ପୁଅମାନଙ୍କୁ ଆମେ ଛାଡ଼ିଦେଲେ ସେମାନେ କେତେ ଦିନ ଆଉ ସେ ଗୋରୁ ଗାଈକି ରକ୍ଷା କରିବେ। ତେଣୁ ମୁଁ ଚାହୁଁଛି ତୁମ ଦୁଇ ଭାଇ ଏବଂ ଆମେ ସମସ୍ତେ ମିଳିମିଶି ଗୋପପୁରକୁ ଚାଲିଯିବା, କାହିଁକିନା ଯଶୋଦା ବହୁତ ଦିନ ହେଲା ଅପେକ୍ଷା କରି ରହିଛନ୍ତି, ତାଙ୍କ ଆଖି ଫୁଟିଗଲାଣି, ତମକୁ ନ ଦେଖି ତାଙ୍କ ଆଖି ଫୁଟିଗଲାଣି, ତେଣୁ ଚାଲ ଯିବା। ଯେତେବେଳେ କୃଷ୍ଣ ବଳରାମଙ୍କୁ ଯିବା କଥା କହୁଛନ୍ତି, ଗୋପାଳମାନେ, ସମସ୍ତ ଗୋପାଳମାନେ ବିଚାର କରୁଛନ୍ତି, ସେହି ସମୟରେ କୃଷ୍ଣ ବଳରାମ ଏବଂ ଦେବକୀ ବସୁଦେବ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। ଏଥୁ ଅନନ୍ତରେ ସେ ଯେ କୃଷ୍ଣ କାମ ପାଳ, ନନ୍ଦ ଆଦି କରି ତହିଁ ସକଳ ଗୋପାଳ।
ନନ୍ଦ ଆଦି କରି ତହିଁ ସକଳ ଗୋପାଳ, ନନ୍ଦ ଆଦି କରି ତହିଁ ସକଳ ଗୋପାଳ।
କଂସ ଗୃହେ ରହି ଗୋପ ନଗର ପାଶରି, ସ୍ନାନ ଭୋଜନ ସକଳ ନିତ୍ୟ କର୍ମ ସାରି।
ସ୍ନାନ ଭୋଜନ ସକଳ ନିତ୍ୟ କର୍ମ ସାରି, ସ୍ନାନ ଭୋଜନ ସକଳ ନିତ୍ୟ କର୍ମ ସାରି।
ଯେବେଠାରୁ ମଥୁରାକୁ ଆସିଛନ୍ତି କହ୍ନେଇ, ସେବେଠାରୁ ତାଙ୍କର ନିୟମ ବଦଳି ଯାଇଛି। ଦେବକୀ ବସୁଦେବଙ୍କ ମନ୍ଦିରରେ ରହିବା ଦିନଠାରୁ ସେ ଗୋପପୁରର ନିୟମ ଆଉ ନାହିଁ। ସକାଳୁ ଉଠୁଥିଲେ, ଗୋପବାଳକମାନେ ଆସି ଡାକୁଥିଲେ, କହ୍ନେଇ, ତୁ କ'ଣ ଆଜି ଯିବୁନି କି ବୃନ୍ଦାବନ? ଆମେ ପରା ବାଛୁରୀମାନଙ୍କୁ ନେଇ ଆସିଲୁଣି, ଏଥର ନିଦ୍ରା ଭଗ୍ନ କର। ସେତେବେଳେ ଗୋପ ପୁଅମାନେ ଆସୁଥିଲେ, ଡାକୁଥିଲେ, ଆଉ କହ୍ନେଇଙ୍କର ନିଦ ଭାଙ୍ଗି ଯାଉଥିଲା। ଆଉ କ୍ଷୀର ସର ଲବଣୀ ଅଧାମ ଟିକେ ଭୁଞ୍ଜି ଦେଇ ସେ ପାଞ୍ଚଣଟା ଧରି ବାଛୁରୀକୁ ଅଡ଼େଇ ଅଡ଼େଇ ଚାଲି ଯାଉଥିଲେ। ଆଉ ସେଦିନର କଥା ନାହିଁ। ଆଜି ରାଜ ଉଆସରେ କହ୍ନେଇ ବିରାଜମାନ କରିଛନ୍ତି, ଆଉ ଏ ରାଜ ଉଆସରେ ତାଙ୍କର ସବୁ ନିୟମାବଳୀ ମଧ୍ୟ ବଦଳି ଯାଇଛି। ସକାଳୁ ଉଠିଲେ ମା ଡାକନ୍ତି, ହେ କୃଷ୍ଣଚନ୍ଦ୍ର, ଏଥର ଉଠ, ନିଦ୍ରା ପରିତ୍ୟାଗ କର। ଯେତେବେଳେ ମାଆଙ୍କ ଡାକରେ ନିଦ ଭାଙ୍ଗିଯାଏ, ମାଆଙ୍କ ଡାକରେ ନିଦ ଭାଙ୍ଗିଗଲା ପରେ ଆଜି ଆସନ୍ତି ମୁଦୁସୁଲିମାନେ ଆସନ୍ତି, ଆସି ଆଜି ସ୍ନାନ କରେଇ ଦିଅନ୍ତି, ନୂତନ ବସ୍ତ୍ର ପିନ୍ଧେଇ ଦିଅନ୍ତି। ଆଉ ନୂତନ ବସ୍ତ୍ର ପିନ୍ଧେଇ ସାରିଲା ପରେ ନାନା ପକ୍ୱ ଫଳ ଆଦି ଭୋଜନ କରିବାକୁ ଦିଅନ୍ତି। ତେଣୁ ତାକୁ ଭୋଜନ କରନ୍ତି କୃଷ୍ଣ। ତେଣୁ ଗୋପପୁରରେ ଥିବା ସୁଖ ଆଉ ଏ ରାଜ ଉଆସରେ ଥିବା ସୁଖ, ତା ଭିତରେ ଆକାଶ ପାତାଳ ଫରକ ହେଇଯାଇଛି। ତେଣୁ ଆଜି ପ୍ରଭୁ ଏମିତି ଭାବରେ ରହିଯାଇଛନ୍ତି, ସମସ୍ତ ଆନନ୍ଦ ଉଲ୍ଲାସରେ ରହିଯାଇଛନ୍ତି, ଆଉ ଗୋପପୁର କଥା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଧୀରେ ଧୀରେ ଗୋପପୁରର କଥାକୁ ଭୁଲି ଯାଉଛନ୍ତି। ଏ କଥାକୁ ଲକ୍ଷ୍ୟ କରୁଛନ୍ତି ନନ୍ଦରାଜା। ଏ କଥାକୁ ନନ୍ଦରାଜା ଲକ୍ଷ୍ୟ କରିଛନ୍ତି, ଆଉ ସମସ୍ତ ଗୋପାଳମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ଏହିପରି କେତେକ ଦିନ ତହିଁ ଗଲା, ନନ୍ଦ ଗଉଡ଼ର ମନ ଉଚାଟ ହୋଇଲା।
ନନ୍ଦ ଗଉଡ଼ର ମନ ଉଚାଟ ହୋଇଲା, ନନ୍ଦ ଗଉଡ଼ର ମନ ଉଚାଟ ହୋଇଲା।
ରାମକୃଷ୍ଣ କୁହକାରୀ ବୋଲନ୍ତି ବଚନ, ପ୍ରବାସ କରିବା ଘର ଛାଡ଼ି କେତେ ଦିନ।
ପ୍ରବାସ କରିବା ଘର ଛାଡ଼ି କେତେ ଦିନ, ପ୍ରବାସ କରିବା ଘର ଛାଡ଼ି କେତେ ଦିନ।
ଆଜି ନନ୍ଦରାଜା କୃଷ୍ଣ ବଳରାମକୁ ଡାକି କହୁଛନ୍ତି, କହ୍ନେଇରେ, ଆଉ କେତେ ଦିନ ଆମେ ଏ ପରବାସରେ ରହିବୁ? ଆମର ଅପ୍ରମିତ ଗାଈମାନେ ଅଛନ୍ତି, କେତେ କେତେ ଦୁଗ୍ଧ ଦୁଆଁ ହେଉଛି, କେତେ କେତେ କାର୍ଯ୍ୟ ଆମର, ତେଣୁ ଏଠି ଆଉ ବେଶୀ ଦିନ ରହି ହେବନି। ତେଣୁ ଆମେ ଗୋପପୁରକୁ ଚାଲିଯିବାରେ କହ୍ନେଇ, ଆମେ ଗୋପପୁରକୁ ଚାଲିଯିବା। ଅପ୍ରମିତ ଗୋଧନ ଯେ ଗାଈ ଗୋରୁ ବସା, ଦୁଗ୍ଧ ଦୁହିଁ ତାଙ୍କୁ ପାଳି କରି ବଳେ ରକ୍ଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖଣ୍ଡ ଦଣ୍ଡ ପାଟ ପୁଣି ରାଜାର ରାଜସ୍ୱ, ବଳେ ଦଧି ଦୁଗ୍ଧ ନେବେ କରି ସର୍ବନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦ କହୁଛନ୍ତି, କହ୍ନେଇରେ, ଗୋପପୁରରେ ଆମେ ସବୁକିଛି ଛାଡ଼ି ଆସିଛନ୍ତି। ଯଦି ଏ ଗୋପପୁରକୁ କୌଣସି ରାଜା ଅତ୍ୟାଚାର କରିବେ, ଅନ୍ୟାଚାର କରିବେ, ତେଣୁ କେହି କହିବା ପାଇଁ ନାହିଁ। ତେଣୁ ଏତେ ଦିନ ଏଠି ରହିବା ଠିକ୍ ହେବନି। ଚାଲେରେ କହ୍ନେଇ, ଆମ ଗୋପପୁରକୁ ଫେରିଯିବା। ଯେବେଠାରୁ ଅକ୍ରୁର ତୋତେ ନେଇକି ଚାଲି ଆସିଛନ୍ତି ନା, ସେବେଠାରୁ କେହି ଖାଉନାହାନ୍ତି ରେ, ସେବେଠାରୁ କେହି ଖାଉନାହାନ୍ତି। ସମସ୍ତେ ତୋ ବାଟ ଅପେକ୍ଷାରେ ରହିଛନ୍ତି, କେତେବେଳେ କହ୍ନେଇ ଆସିବ। ଆଉ ସେ ଗୋପ ଗୋପାଳୁଣୀମାନେ ସମସ୍ତେ ସେ ଯମୁନା ଘାଟଟାରେ ବସିକି ରହିଛନ୍ତି ତୋ ପଥକୁ ଚାହିଁ, କେତେବେଳେ ତୁ ଯିବୁ। ତେଣୁ ବାବୁରେ, ଏ ରାଜସୁଖ ଛାଡ଼ି ଏଥର ଆମ ଘରକୁ ଯିବାକୁ ପଡ଼ିବ। ଚାଲ ବାବା, ଆମ ଘରକୁ ଆମେ ପଳେଇବା। ଏ ରାଜସୁଖଟା ମୋତେ ଭଲ ଲାଗୁନି, କାହିଁକି ନା ମୋ ଗୋପପୁରଟା ମୋ ପାଇଁ ବହୁତ ଭଲରେ କହ୍ନେଇ। ଚାଲେ କହ୍ନେଇ, ଆମେ ଫେରିଯିବା। କ'ଣ କହୁଛନ୍ତି ନନ୍ଦରାଜା? ଅକ୍ରୁର ଆଣିଲା ଧାତି କାରେ ଆଣ୍ଟ କରି, ଭଲ ମନ୍ଦ ନ ଜାଣିଣ ସର୍ବେ ଥିବେ ଡରି। ଖଳବଳ ହୋଇ ହନ୍ତି ଗୋପାଳେ ଉଚାଟ, ଥୋକାଏ ଦୂର ଆସିଣ ଚାହୁଁଥିବେ ବାଟ।
ଥୋକାଏ ଦୂର ଆସିଣ ଚାହିଁଥିବେ ବାଟ, ଥୋକାଏ ଦୂର ଆସିଣ ଚାହିଁଥିବେ ବାଟ।
କୃଷ୍ଣ ବଳରାମକୁ କହୁଛନ୍ତି ନନ୍ଦ ରାଜା, କହ୍ନେଇ, ଯେବେଠାରୁ ଆମେ ଏଠିକି ଆସିଛନ୍ତି ନା, ସେବେଠାରୁ ଏ ଗୋପାଳ ଗୋପାଳୁଣୀ ମାନେ ଗୃହରେ ରହୁନାହାନ୍ତି ରେ କହ୍ନେଇ। ଯେତେବେଳେ ଆମ ଏ ଗୋପ ପୁଅମାନେ ଚାଲିଗଲେ, ଆମେ ତାକୁ ବିଦାୟ କରିଦେଲେ, ସେତେବେଳେ ଯାଇଥିଲେ ସେମାନେ। ଆଉ ସେମାନଙ୍କୁ ଦେଖିଲା ପରେ ଏ ଗୋପବାସୀ ସମସ୍ତେ ଏକଜୁଟ ହେଇ ତାକୁ ପଚାରୁଥିଲେ। ତେଣୁ କହ୍ନେଇରେ, ଏଥର ଆମେ ପଳେଇ ଯିବା ଚାଲେ, ଆଉ ଏଠି ରହିବାନି। ଆମ ଗୋପପୁର ଆମ ପାଇଁ ବହୁତ ଭଲ, ବହୁତ ଭଲ। ଜାଣିଛୁ କହ୍ନେଇ, ଗାଈ ଗୋରୁମାନେ ତତେ ନ ପାଇ ଆଉ କିଛି ଖାଉନାହାନ୍ତି ରେ କହ୍ନେଇ, ଆଉ କିଛି ବି ଖାଉନାହାନ୍ତି। ତେଣୁ କହ୍ନେଇରେ ଚାଲେ। ଆଉ ଜାଣିଛୁ ତୋ ମା ଯଶୋଦାଙ୍କ କଥା ତ ତୁ ଜାଣିଛୁ, ତତେ ଗୋଟିଏ ମୁହୂର୍ତ୍ତ ବି ଅନ୍ତର କରିପାରନ୍ତିନି। ତେଣୁ ମା ଯଶୋଦା ନ ଖାଇ ନ ପିଇ ମରିସାରିବଣି ରେ କହ୍ନେଇ, ତୋ ମାଟା ମରିସାରିବଣି। ଯଶୋଦା ଶରୀରେ ଆଉ ନଥିବ ରେ ପ୍ରାଣ, ତୁମ୍ଭଙ୍କୁ ନ ଦେଖି ପୁଣି ନରଖେ ଜୀବନ ଜୀବନ, ତୁମ୍ଭଙ୍କୁ ନ ଦେଖି ନ ରଖଇ ଜୀବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦଣ୍ଡେ ତୁମକୁ ମୁରୁଛି ନପାରେ ଜନନୀ, ଅନ୍ଧର ଲଉଡ଼ି ଅଟ ତୁମ୍ଭେ ଭାଇ ବେନି ଭାଇ ବେନି, ଅନ୍ଧ ଲଉଡ଼ି ଅଟ ଯେ ତୁମ୍ଭେ ଭାଇ ବେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇରେ, ତୁ ପରା ମା ଯଶୋଦାଙ୍କର ଅନ୍ଧର ଲଉଡ଼ି, ତୁ ପରା ତାଙ୍କ ଜୀବର ଜୀବନ। କେମିତି ଏତେ ଦିନ ଆମେ ରହିଯାଇଛେ ମାକୁ ଛାଡ଼ି? ତୋର କ'ଣ ମା ଯଶୋଦା କଥା ଟିକେ ବି ମନେ ପଡ଼ୁନି ରେ କହ୍ନେଇ? ତୋର କ'ଣ ମା ଯଶୋଦାଙ୍କ କଥା ଟିକେ ମନେ ପଡ଼ୁନି? ଜାଣିଛୁ, ଆମେ ସିନା ଏଠି ଖାଇ ପିଇ ଭଲରେ ରହିଛନ୍ତି, କିନ୍ତୁ ଗୋପପୁରବାସୀଙ୍କ କାହା ପାଟିକୁ ମଧ୍ୟ ଅନ୍ନ ଯାଉନଥିବ ରେ, କାହା ପାଟିକି ଅନ୍ନ ରୁଚୁ ନଥିବ। କହ୍ନେଇରେ, ମୋତେ ଏଇ ରାଜଉଆସ ଆଉ ଭଲ ଲାଗୁନି। ଚାଲେ ଆମେ ପଳେଇଯିବା, ଚାଲେ ଆମ ଗୋପପୁରକୁ ଚାଲିଯିବା। ଆମ ଗୋପପୁର ଭଲ ତ ଆମେ ଭଲ। ଆଜି ନନ୍ଦ ରାଜା ଏବଂ ସମସ୍ତ ଗୋପାଳମାନେ କାନ୍ଦି କାନ୍ଦି କୃଷ୍ଣ ବଳରାମକୁ କହୁଛନ୍ତି। ଆଜି କାନ୍ଦୁଛନ୍ତି ନନ୍ଦ ରାଜା, ଗୋପପୁରର କଥାକୁ ମନେ ପକେଇ କାନ୍ଦୁଛନ୍ତି, ଆଉ ଏ ରାଜଉଆସର କଥାକୁ ଭାବି ଭାବି ବିଚଳିତ ହେଉଛନ୍ତି। ଯେବେଠାରୁ କଂସ ରାଜା ମରିଛନ୍ତି ସବୁ ତ ସରିଗଲା, କିନ୍ତୁ ଆଜି ଏ ଭୋଜବଂଶମାନେ, ଏ ଯଦୁବଂଶମାନେ ମୋ କହ୍ନେଇକି ଅଟକେଇକି କାହିଁକି ରଖିଛନ୍ତି? କ'ଣ ପାଇଁ ଏତେ ଦିନ ଅଟକେଇ ରଖିଛନ୍ତି? ନାଇଁ, ମୋତେ ଆଜି କହ୍ନେଇକି ନେଇ ଏଠୁ ଚାଲିଯିବାକୁ ପଡ଼ିବ, ମୋତେ ଆଜି ଚାଲିଯିବାକୁ ପଡ଼ିବ। ଅନାଥ ବାନ୍ଧବ ତୁମ୍ଭେ ଦୁଃଖୀର ସଙ୍ଗାତ, କାର୍ଯ୍ୟ ସିଦ୍ଧି ହେଲା ଏଥେ କି ନିମନ୍ତେ ସ୍ଥିତ।
କାର୍ଯ୍ୟ ସିଦ୍ଧି ହେଲା ଏଥେ କି ନିମନ୍ତେ ସ୍ଥିତ, କାର୍ଯ୍ୟ ସିଦ୍ଧି ହେଲା ଏଥେ କି ନିମନ୍ତେ ସ୍ଥିତ।
ଆଉ ଏ ସ୍ଥାନରେ କିମ୍ପା ଥିବାରେ ବାବା, ସର୍ବଶୁଭେ ଆପଣାର ଘରେ ଚାଲ ଯିବା।
ସର୍ବଶୁଭେ ଆପଣାର ଘରେ ଚାଲ ଯିବା, ସର୍ବଶୁଭେ ଆପଣାର ଘରେ ଚାଲ ଯିବା।
ବାବାରେ, କଂସ ରାଜା ତ ଚାଲିଗଲା, କଂସର ଅଷ୍ଟମଲ୍ଲ ତ ନିଧନ ହେଲେ, ସବୁ ତ କାମ ସରିଗଲା, ଏଥର ଆଉ କାହିଁକି ରହିବା? ଅକ୍ରୁର ଯେଉଁଥିପାଇଁ ଆଣିଥିଲା ଅକ୍ରୁରର କାର୍ଯ୍ୟ ସିଦ୍ଧି ହେଇଗଲା, ଏ ଭୋଜବଂଶର ମାନ ରକ୍ଷା ହେଇଗଲା। ତେଣୁ ଏଥର ଫେରିଯିବା, ଚାଲ ଆମ ଗୋପପୁରକୁ ଫେରିଯିବା। ଆମ ସେ ଗୋପପୁର ବୃନ୍ଦାବନ, ସେ ପ୍ରକୃତି, ସେ ଯମୁନା କୂଳ, ଆଜି ବୃନ୍ଦାବନର କିଚିରି ମିଚିରି ଶବ୍ଦ ଆଉ ଗୋବତ୍ସା ମାନଙ୍କର ସେଇ ହମ୍ବା ହମ୍ବା ରଡ଼ି, କେତେ ଆନନ୍ଦ ଲାଗୁଛି ରେ। ଏ ରାଜମହଲଟା ଯେମିତି ମୋତେ ଅଣନିଶ୍ୱାସୀ ଲାଗୁଛି, ମୋତେ ଯେମିତି ଅଣନିଶ୍ୱାସୀ ଲାଗୁଛି ରେ କହ୍ନେଇ। ଆମର କାର୍ଯ୍ୟ ତ ସରିଗଲା, ଚାଲ ଆମେ ଗୋପପୁରକୁ ଚାଲିଯିବାରେ କହ୍ନେଇ, ଚାଲ। ଯେତେବେଳେ ନନ୍ଦ ରାଜା ସବୁ ଜାଣିସାରିଛନ୍ତି, ଆଜି ଶ୍ରୀକୃଷ୍ଣର ସେ ଗୋପପୁରକୁ ଯିବାକୁ ଯେମିତି ଇଚ୍ଛା ନାହିଁ, ଆଜି ଯେମିତି କହ୍ନେଇର ଇଚ୍ଛା ନାହିଁ ସେ ଗୋପପୁରକୁ ଯିବାରେ। କାହିଁକି ନା ରାଜ ଉଆସରେ ଯେଉଁ ସୁଖ, ରାଜ ଉଆସରେ ଦାସ ଦାସୀମାନେ ଅଛନ୍ତି, ସେବା କରୁଛନ୍ତି, ଏ ରାଜ ଉଆସରେ ତାଙ୍କର ମାତା ପିତା ଅଛନ୍ତି, ତାକୁ ଛାଡ଼ି ବୋଧହୁଏ ମୋ କହ୍ନେଇର ଯିବାକୁ ଇଚ୍ଛା ନାହିଁ। ନନ୍ଦରାଜାଙ୍କର ହୃଦୟ କାନ୍ଦୁଛି, ସତରେ କ'ଣ ମୁଁ ଏକୁଟିଆ ଫେରିଯିବି? ମୋ ପୁଅକୁ ନ ନେଇ ମୁଁ ଏକୁଟିଆ ଫେରିଯିବି? ତାହେଲେ ଗୋପବାସୀକି କି ଜବାବ ଦେବି? କ'ଣ କହିବି ସେ ଗୋପବାସୀମାନଙ୍କୁ ଯେ କୃଷ୍ଣକୁ ମୁଁ ଛାଡ଼ି ଦେଇ ଆସିଲି ବୋଲି, ତା ପିତାମାତା ପାଖରେ ଛାଡ଼ି ଦେଇ ଆସିଲି ବୋଲି। ତେଣୁ କାନ୍ଦୁଛନ୍ତି ଆଜି ନନ୍ଦ ରାଜା। କହ୍ନେଇକି କହୁଛନ୍ତି, ଏ କହ୍ନେଇ, ତୁ କିଛି ତ କହ, ଚାଲେ ଆମେ ଫେରିଯିବା ଚାଲେ। ଏଥର କହ୍ନେଇ କହୁଛନ୍ତି, ପିତା ଆପଣ ମନ ଦୁଃଖ କାହିଁକି କରୁଛନ୍ତି? ମୁଁ ଜାଣିପାରୁଛି ପିତା, ଆପଣଙ୍କ ମନ ଦୁଃଖର କାରଣ ମୁଁ ଜାଣିପାରୁଛି, କିନ୍ତୁ ବାସ୍ତବ ସତ କଥା ହେଉଛି ଏ ଭାରାକୁ ନିବାରଣ କରିବା ପାଇଁ ମୋର ଜନ୍ମ, କଂସାଦି ଅଷ୍ଟମଲ୍ଲକୁ ନିଧନ କରିବା ପାଇଁ ମୋର ଜନ୍ମ। ଆଜି ସମଗ୍ର ପୃଥିବୀକି ଭଲରେ ରଖିବା ମୋର କର୍ତ୍ତବ୍ୟ, ସେଇଥିପାଇଁ ମୋର ଜନ୍ମ। ତେଣୁ ଆଉ ଯେଉଁ କାର୍ଯ୍ୟ ସବୁ ରହିଛି ତାକୁ ଟିକେ ମୋତେ ସମ୍ପାଦନ କରିବାକୁ ଦିଅନ୍ତୁ, କାହିଁକିନା ମୋର ଜନ୍ମ ହେଇଛି ସେଇଥିପାଇଁ। ଏ ଦେବତାମାନେ କେତେ ଗୁହାରି କରିଥିଲେ, ଆଉ ସେଇଥିପାଇଁ ମୋର ଜନ୍ମ ହେଇଛି। ତେଣୁ ସମସ୍ତ କାର୍ଯ୍ୟକୁ ମୋତେ ସମ୍ପାଦନ କରିବା ପାଇଁ ପଡ଼ିବ ପିତା। କ'ଣ କହୁଛନ୍ତି କହ୍ନେଇ? ନନ୍ଦର ମୁଖୁ ଏମନ୍ତ ବାଣୀ କୃଷ୍ଣ ଶୁଣି, ବୋଲନ୍ତି ଦର ହସିତ ହୋଇ ବେଣୁ ପାଣି।
ବୋଲନ୍ତି ଦରହସିତ ହୋଇ ବେଣୁ ପାଣି, ବୋଲନ୍ତି ଦରହସିତ ହୋଇ ବେଣୁ ପାଣି।
ଭୋତା ତ ତୁମ୍ଭର ଆଗେ କହିବା ଅସାଧ୍ୟ, ଦେବ କାର୍ଯ୍ୟ ନିମନ୍ତେ ମୁଁ କଂସ କଲି ବଧ।
ଦେବ କାର୍ଯ୍ୟ ନିମନ୍ତେ ମୁଁ କଂସ କଲି ବଧ, ଦେବ କାର୍ଯ୍ୟ ନିମନ୍ତେ ମୁଁ କଂସ କଲି ବଧ।
ସ୍ୱର୍ଗ ମର୍ତ୍ତ ପାତାଳ ଯେ ଜିଣି ପାରେ ବଳେ, ଅନେକ ଅପକୀରତି ଅର୍ଜିଲା ଭୂତଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମରେ ସକଳ ରାଜା ମାନ କଲା ହତ, କଂସ ମଲା ଶୁଣି ରାଜ କରିବେ ନିଶ୍ଚିତ।
କଂସ ମଲା ଶୁଣି ରାଜ୍ୟ କରିବେ ନିଶ୍ଚିନ୍ତ, କଂସ ମଲା ଶୁଣି ରାଜ୍ୟ କରିବେ ନିଶ୍ଚିନ୍ତ।
ଆଜି ନନ୍ଦ ରାଜା ଯେତେବେଳେ କୃଷ୍ଣ ଗୋପାଳଙ୍କୁ ଚାଲିଯିବା ପାଇଁ କହୁଛନ୍ତି ଗୋପପୁରକୁ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ପିତା ମୁଁ ଜନ୍ମ ନେଇଛି ଏ ଭାରା ନିବାରଣ ପାଇଁ। ତେଣୁ ଯେତେବେଳେ କଂସରାଜା ଚାଲିଗଲେ, କଂସରାଜା ଯେଉଁ ରାଜାମାନଙ୍କ ପ୍ରତି ଅତ୍ୟାଚାର କରିଥିଲେ, ସେ ରାଜାମାନେ ନିଶ୍ଚିତ ଏ ମଥୁରା କଟକକୁ ଆକ୍ରମଣ କରିବେ। ତେଣୁ ଉଗ୍ରସେନ ତ କିଛି ଜାଣିନାହାନ୍ତି, ସେ କ'ଣ କରିବେ? ତେଣୁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ କଂସରାଜା ସମସ୍ତ ରାଜ୍ୟକୁ ଜୟ କରିଥିଲେ, ସମସ୍ତଙ୍କୁ ଅତ୍ୟାଚାର କରିଥିଲେ, ତେଣୁ ସେ ରାଜାମାନେ କ୍ରୋଧିତ ହେଇ ରହିଛନ୍ତି। ଆଉ ଯେତେବେଳେ ମୁଁ ଏ ମଥୁରା ଛାଡ଼ିକି ଚାଲିଯିବି ନା, ସେତେବେଳେ ଆରମ୍ଭ ହେଇଯିବ ପୁଣି ଥରେ ସେ ରାଜାମାନଙ୍କର ଆକ୍ରମଣ ଆରମ୍ଭ ହେଇଯିବ। ଆଉ ଯେତେବେଳେ ରାଜାମାନେ ଆକ୍ରମଣ କରିବେ, ଉଗ୍ରସେନ ରାଜା ସେ କ'ଣ ବା କରିପାରିବେ? ତେଣୁ ରାଜା ଉଗ୍ରସେନ କିଛି ବି କରିପାରିବେନି। ତେଣୁ ସେଇଥିପାଇଁ ପିତା ମୁଁ କ'ଣ କହୁଥିଲି କି ଆଉ କିଛି ଦିନ ଯଦି ରହିଯାଆନ୍ତି ତାହେଲେ ସବୁ ଠିକ୍ ହେଇଯାଆନ୍ତା।
ଏଡ଼େ ବଡ଼ ରାଜାକୁ ତ ବଧ କଲୁ ହେଳେ, ଉଗ୍ରସେନ ରକ୍ଷିତ ହେବ ଏଥୁ ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିଗପାଳ ସମପୁତ୍ର ହରାଇ ବିକଳ, ପରିଚକ୍ର ପଡ଼ିଲେ ସେ ହେବ ସମ୍ଭାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ତରିପୁ ବଇଛନ୍ତି ମଥୁରାକୁ, ଦଣ୍ଡ ସାଜିଣ ଛଡ଼ାଇ ନେବେ ରାଜକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦରାଜାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି କହ୍ନେଇ। କହୁଛନ୍ତି, ପିତା, ଏକରେ ତ ମଥୁରା ଉପରେ ସମସ୍ତଙ୍କର ରୋଷ, ସମସ୍ତେ ରାଗିଛନ୍ତି, କାହିଁକି ନା କଂସ ରାଜା ଅନେକ ରାଜାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି। ଆଜି ଯଦି ଏ ମଥୁରାରୁ ମୁଁ ଚାଲିଯାଏ, ତାହେଲେ କାଲି ସମସ୍ତେ ରାଜାମାନେ ମିଳିମିଶି ଆକ୍ରମଣ କରିବେ ଏ ମଥୁରା ରାଜ୍ୟକୁ। ଯଦି ମଥୁରା ରାଜ୍ୟକୁ ଆକ୍ରମଣ କରିବେ, ତାହେଲେ ଆମ ଗୋପପୁର କେମିତି ଭଲରେ ରହିବ? ଆମ ଗୋପପୁର ବି ଭଲରେ ରହିବନି। ତେଣୁ ମୁଁ ଭାବୁଛି ଆଉ ଯଦି କିଛି ଦିନ ମଥୁରାରେ ରହିଯାଆନ୍ତି, ତାହେଲେ ସବୁ ଠିକ୍ ହେଇଯାଆନ୍ତା। ଏ ସୈନ୍ୟ ସାମନ୍ତକୁ ପୁଣି ଥରେ ଏକଜୁଟ କରି ସେମାନଙ୍କୁ ଶକ୍ତିମାନ କରେଇ ଦିଅନ୍ତି, ଆଉ ତାପରେ ସେମାନେ ଯେତେବେଳେ ତାଙ୍କ ନିଜ ରାଜ୍ୟକୁ ରକ୍ଷା କରିବାର ଶକ୍ତି ସାମର୍ଥ୍ୟ ବଢ଼େଇ ଦିଅନ୍ତେ, ତାପରେ ମୁଁ ଗୋପପୁରକୁ ଚାଲିଯାଆନ୍ତି। ଯଦି ଆପଣ କହିବେ, ତାହେଲେ ମୁଁ ନିଶ୍ଚୟ ଆଉ କିଛି ଦିନ ରହି ଏଠୁ ଚାଲିଯାଆନ୍ତି। ଏ କଥା ଶୁଣି ନନ୍ଦରାଜାଙ୍କ ଆଖିରୁ ଠପ୍ ଠପ୍ ଲୁହ ଗଡ଼ି ଯାଉଛି। ନନ୍ଦରାଜା କହୁଛନ୍ତି, ଆହା, ମୁଁ ଜାଣିଛି ରେ କହ୍ନେଇ, ମୁଁ ସବୁ ଜାଣିଛି। କାହିଁକି ନା ତୁ ଯେବେଠାରୁ ଗୋପ ଛାଡ଼ି ଏ ମଥୁରାକୁ ଆସିଛୁ, ସେବେଠାରୁ ମୁଁ ଜାଣିଥିଲି ଯେ ତୁ ଆଉ କେବେ ଗୋପକୁ ଫେରିବୁନି ରେ କହ୍ନେଇ, ତୁ ଆଉ କେବେ ଗୋପକୁ ଫେରିବୁନି। ନାନା ପ୍ରକାରର ଆଳ କରି ତୁ ଏଇ ମଥୁରାରେ ରହିଯିବୁ, ମୁଁ ଜାଣିଛି ରେ କହ୍ନେଇ। ହେଲେ ତୋ ବିନା ସେ ଗୋପପୁରବାସୀ ବଞ୍ଚିବେ କେମିତି? କେମିତି ରହିବେ ସେ? ଖାଲି ଗୋପବାସୀ ନରନାରୀ ନୁହେନ୍ତି, ଗୋପରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ତୋ ବିନା ମରିଯିବେ ରେ କହ୍ନେଇ, ସମସ୍ତେ ତୋ ବିନା ମରିଯିବେ। ତେଣୁ ନନ୍ଦରାଜାକୁ କହ୍ନେଇ କି ପ୍ରକାରର ବୁଝାଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ